ଶ୍ରୀମତୀ ସ୍ୱପ୍ନାରାଣୀ ସାହୁ, ଅବକାରୀ ନିରୀକ୍ଷକ, ଯାଜପୁର। ଆଜି ଶ୍ରୀଯୁକ୍ତ ଦେବୀ ପ୍ରସାଦ ଦାସଙ୍କ ନିର୍ଦ୍ଦେଶ କ୍ରମେ, ଆମର ଅବକାରୀ ଅଧୀକ୍ଷକ ତାଙ୍କର ନିର୍ଦ୍ଦେଶ କ୍ରମେ ପାଣିକୋଇଲି ଥାନା ଅନ୍ତର୍ଗତ ନାଉପୁର ଓ ଶଙ୍ଖଚିଲା ଭଳି ସ୍ଥାନଗୁଡ଼ିକରେ ଚଢ଼ାଉ କରାଯାଇ ୩ ଜଣ ଆସାମୀକୁ ଗିରଫ କରାଯାଇଛି ଏବଂ ଆସାମୀର ଅଧିକାରରୁ 34 ଲିଟର 200 ଏମ୍ଏଲ୍ର ଡୁପ୍ଲିକେଟ୍ IMFL ଯଥା ମ୍ୟାକଡୋୱେଲ୍ ନମ୍ବର 1 ସେଲିବ୍ରେସନ୍ ରମ୍ ଜବତ କରାଯାଇଛି ଏବଂ 5 ଲିଟର ଆସ୍କା ଫାଟି ମଧ୍ୟ ଜବତ କରାଯାଇଛି। ତତ୍ସହିତ କିଛି ଏମ୍ଟି ବଟଲ୍ସ ଓ ଅନୟୁଜ୍ ଠିପି ମଧ୍ୟ ୟୁଜ୍ କରାଯାଇ ଜବତ କରାଯାଇଛି, ଯେଉଁଗୁଡ଼ିକୁ ଆସାମୀ ଡୁପ୍ଲିକେଟ୍ ମଦ ପ୍ରସ୍ତୁତ ଉଦ୍ଦେଶ୍ୟରେ ରଖିଥିଲା ଏବଂ ଆସାମୀମାନଙ୍କୁ ଗିରଫ କରାଯାଇ ମାନ୍ୟବର କୋର୍ଟକୁ ହାଜତ କରାଯାଇ କୋର୍ଟ ଚାଲାଣ ଜେଲକୁ ପଠାଯାଉଛି।